ପଦାରେ ପଡ଼ିଛି ଚିଟ୍ଫଣ୍ଡରେ ସରକାରଙ୍କ ଭୂମିକା। ଗଲା 10 ବର୍ଷରେ ହଜାରେରୁ ଅଧିକ ସଂସ୍ଥା ସମବାୟ ନିବନ୍ଧକଙ୍କ କାର୍ଯ୍ୟାଳୟରେ ପଞ୍ଜୀକରଣ କରିଛନ୍ତି, ମନ ଇଚ୍ଛା ଲୁଟିଛନ୍ତି ଆଉ ଠକିଛନ୍ତି। କିନ୍ତୁ ସରକାର ସାଜିଛନ୍ତି ନୀରବଦ୍ରଷ୍ଟା। ଭୁବନେଶ୍ୱର ନଅତାଲାରେ ଥିବା ସମବାୟ ନିବନ୍ଧକଙ୍କ କାର୍ଯ୍ୟାଳୟରେ ପିଏସ୍ସି ଟିମ୍ ଛାନଭିନ୍ କରିବା ପରେ ଏକଥା ପଦାକୁ ଆସିଛି। ଚିଟ୍ଫଣ୍ଡ ଠକେଇର ମୂଳ କେନ୍ଦ୍ର କୁହାଯାଉଥିବା ସମବାୟ ସମିତି ସମୂହ ନିବନ୍ଧକଙ୍କ କାର୍ଯ୍ୟାଳୟରେ ଛାନଭିନ୍ କରିଛି ପିଏସ୍ସି ଟିମ୍। ଦୀର୍ଘ ସମୟ ଧରି ଭିନ୍ନ ଭିନ୍ନ ସମବାୟ ସଂସ୍ଥା ଉପରେ ଖୋଳତାଡ଼ କରିଥିଲା ପିଏସ୍ସି। ଛାନଭିନ୍ ବେଳେ ଯେଉଁ ତଥ୍ୟ ମିଳିଥିଲା, ତାହା ସମସ୍ତଙ୍କୁ ତାଜୁବ କଲା ଭଳି। ଭୁବନେଶ୍ୱରରେ ଥିବା ସମବାୟ ସମିତି ସମୂହ ନିବନ୍ଧକଙ୍କ କାର୍ଯ୍ୟାଳୟରେ ପଞ୍ଜୀକରଣ କରିଛନ୍ତି 23ଟି ମଲ୍ଟିଷ୍ଟେଟ୍ କୋଅପରେଟିଭ ସଂସ୍ଥା। ଇତିମଧ୍ୟରେ ଏଥିରୁ 8ଟି ସଂସ୍ଥା ଉଭାନ ହୋଇଗଲେଣି, ତାର କୌଣସି ଖୋଜ ଖବର ନାହିଁ ସରକାରଙ୍କ ପାଖରେ। ନିୟମ କହୁଛି, ସମବାୟ ସମିତି ସମୂହ ନିବନ୍ଧକଙ୍କ କାର୍ଯ୍ୟାଳୟ ପ୍ରତିବର୍ଷ ବୁକ୍ ଅଫ୍ ଆକାଉଣ୍ଟସକୁ ନେଇ ସରକାରଙ୍କୁ ରିପୋର୍ଟ ଦେବା କଥା। ମାତ୍ର ଗଲା 10 ବର୍ଷ ଭିତରେ ଗୋଟିଏ ବି ରିପୋର୍ଟ ନିବନ୍ଧକଙ୍କ କାର୍ଯ୍ୟାଳୟ ସରକାରଙ୍କୁ ଦେଇନାହିଁ।
କେତେ ଟଙ୍କା ଆଦାୟ କରିଛନ୍ତି, ଖଟେଇଛନ୍ତି, ଲୁଟିଛନ୍ତି, ବାହାରକୁ ନେଇଛନ୍ତି, ତାର ହିସାବ ସରକାରଙ୍କ ପାଖେ ନାହିଁ। 2002ରେ ଆଇନ ପ୍ରବର୍ତ୍ତନ କରାଗଲା, ଏବେ 2013 ଭିତରେ ଗୋଟିଏ ବି ରିପୋର୍ଟ ହେଇନି। ସରକାରଙ୍କ ନାକ ତଳେ ଏମାନେ ଲୁଣ୍ଠନ କରି ଚାଲିଛନ୍ତି, ଲୁଟି ଚାଲିଛନ୍ତି, କୌଣସି ଅଙ୍କୁଶ ନାହିଁ, ନିୟନ୍ତ୍ରଣ ନାହିଁ।
ଆଜି ଯାହା ଯାହା ଆଲୋଚନା କରାଗଲା, ସେଥିରେ ଡାଇରେକ୍ଟର ରେଜିଷ୍ଟର ସେଣ୍ଟ୍ରାଲର ସେ 23ଟି ସୋସାଇଟିକି ଦେଇଛନ୍ତି ରେଜିଷ୍ଟ୍ରେସନ, ସେ ସମ୍ପର୍କରେ ଆଲୋଚନା କରାଗଲା ଏବଂ ବିଭିନ୍ନ ଚିଟଫଣ୍ଡ ସଂସ୍ଥାମାନେ ଯେଉଁ ପ୍ରକାର ଅସଙ୍ଗତି ବର୍ତ୍ତମାନ ଆସିଛି, ଦୃଷ୍ଟିଗୋଚର ହେଇଛି, ସେ ସମ୍ପର୍କରେ ଆଲୋଚନା କରାଗଲା ଏବଂ ଗୋଟିଏ ରିପୋର୍ଟ ଦେବା ପାଇଁ ଗୋଟିଏ ମାସ ଭିତରେ ପିଏସ୍ସି କମିଟି ଆଜି ନିର୍ଦ୍ଦେଶ ଦେଇଛି।
ସମୁଦାୟ 1634ଟି ସଂସ୍ଥା ପଞ୍ଜୀକରଣ କରିଛନ୍ତି ସମବାୟ ସମିତି ସମୂହ ନିବନ୍ଧକଙ୍କ କାର୍ଯ୍ୟାଳୟରେ। ଏ ସଂସ୍ଥାଗୁଡ଼ିକ କେତେ ଟଙ୍କା ଆଦାୟ କରିଛନ୍ତି ଆଉ କେତେ ଟଙ୍କା ଗାୟବ କରିଛନ୍ତି, ତାର ମଧ୍ୟ ହିସାବ ନାହିଁ ସରକାରଙ୍କ ପାଖରେ। ଆଗାମୀ 7 ଦିନ ଭିତରେ ଗୋଟିଏ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦେବା ସହ ମାସକ ମଧ୍ୟରେ ଏକ ଶ୍ୱେତପତ୍ର ପିଏସ୍ସି କମିଟି ନିକଟରେ ଦାଖଲ କରିବାକୁ ସମବାୟ ସମିତି ସମୂହ ନିବନ୍ଧକଙ୍କ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି।
କେବଳ ଅର୍ଥତତ୍ତ୍ୱ ସିସୋର ଭିତରେ କାହିଁ, ତା ସହିତ ବିଭିନ୍ନ ସଂସ୍ଥା ଅଛନ୍ତି ଯେଉଁମାନେ ମଧ୍ୟ ଲୁକାୟିତ ହେଇକି ରହିଛନ୍ତି, ଛୁପେ ରୁସ୍ତମ ଅଛନ୍ତି। ସେ ବିଷୟରେ ମଧ୍ୟ ଗୋଟେ ରିପୋର୍ଟ ଆମେ ମାଗିଛୁ ତାଙ୍କଠୁ 7 ଦିନ ଭିତରେ ଏବଂ ଗୋଟେ ତା ଉପରେ ଗୋଟେ ଡିଟେଲ ରିପୋର୍ଟଟେ ସେ ଦେବେ, ହ୍ୱାଇଟ୍ ପେପରଟେ ତିଆରି କରିକି ଦେବେ।
ବିଭିନ୍ନ ସଂସ୍ଥା ଲୋକଙ୍କୁ ଠକି ଚାଲିଥିବା ବେଳେ ସରକାର କେମିତି ସାଜିଥିଲେ ନୀରବଦ୍ରଷ୍ଟା, ତାହା ପିଏସ୍ସିର ଖୋଳତାଡ଼ ପରେ ସାମ୍ନାକୁ ଆସିଛି। ସମବାୟ ନିବନ୍ଧକ ପିଏସ୍ସି ନିକଟରେ ରିପୋର୍ଟ ଦାଖଲ କରିବା ପରେ ଆହୁରି ଅନେକ ତଥ୍ୟ ପଦାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।